ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ ମୁଁ ମାନେ ସକାଳୁ ଉଠିକି ଘରର ସବୁ କାମ ସାରି ସାରିଲିଣି। ତାପରେ ଏବେ ମୁଁ ଆଣିକି ଆସିଛି ବରା, ବରା ନାହିଁ, ସରି, ଆଳୁ ଚପ୍। ଆଳୁ ଚପ୍ ମୋତେ ଭଲ ଲାଗେ, ଆଳୁ ଚପ୍ ଆଉ ତରକାରୀ। ତ ଚାଲନ୍ତୁ, ମୁଁ ମୋର ବ୍ରେକଫାଷ୍ଟ କରି ନେଉଛି। ମୁଁ ଟିକେ ଟିକେ ଗୋଳେଇକି ଖାଇବି, ଇଚ୍ଛା ହେଉଛି। ଆଜି ପାଗଟା ପୁରା ବର୍ଷାଳିଆ ପାଗ, ଭୁବନେଶ୍ୱରରେ ଜୋରସୋର ବର୍ଷା। ତ ସକାଳୁ ସକାଳୁ ବର୍ଷା ହେଉଥିଲା, ତ ଆମେ ଆଉ ଚାଲିବାକୁ ଯାଇପାରିଲୁନି। ଆମର ଚାଲିବାକୁ ଯିବାର ପ୍ଲାନ୍ ଥିଲା ଦିଦିମାନଙ୍କ ସହିତ ମିଶିକି। ତ ଏବେ ତାପରେ କ'ଣ ଚିନ୍ତା କରିବା ଆଉ ରୋଷେଇ କ'ଣ କରିବା ହେବ ଆଉ। ତ ହ୍ୟାଲୋ ଗାଇଜ୍, ତ ମୁଁ ଦିଦିଙ୍କ ଘରକୁ ପଳେଇ ଆସିଛି। ଆଉ ଏବେ ଆମେ ଟିକେ ପରେ ଲୁସି ଦିଦି, ମୁଁ ଆଉ ଦିଦି ମିଶିକି ଟିକେ ଗୋଟେ ମୁଭି ଦେଖିବାକୁ ଯାଉଛୁ। ଆଉ ସେ ମୁଭିର ନାଁ ହେଉଛି ପୂଜା ପାଇଁ ଫୁଲଟିଏ, ଯେଉଁଟାକି ମୋତେ ମୋ ସ୍କୁଲ ଟାଇମ୍ରେ ମୁଁ ଦେଖିଥିଲି ଯାଇକି, ମାନେ ସ୍କୁଲକୁ ହିଁ ଆସିଥିଲା ସେ। ସବୁ ସ୍କୁଲ ଛୁଆ ଯିଏ ବି ଚାହିଁବେ ଯାଇକି ହଲ୍ରେ ଦେଖିପାରିବେ, ସବୁ ଟିଚର୍ ମାନେ ନେଇକି ଯାଉଥିଲେ। ଆଉ ସେ ମୁଭିଟାରେ ଏତେ ଇମୋସନାଲ୍ ମୁଭି, ବହୁତ ହି କାନ୍ଦ ଲାଗେ। ଯିଏ ବି ଦେଖିବ ବିନା କାନ୍ଦିକି ସେ ରହିପାରିବନି ସେ ମୁଭିଟାକୁ। କମେଡ଼ି ବି ଅଛି ଆଉ, କିନ୍ତୁ ଯିଏ ବି ଦେଖିବ ମୁଭିଟା ବହୁତ ମାନେ ଇମୋସନାଲ୍ ମୁଭି। ତ ଚାଲନ୍ତୁ, ମୁଁ ୱେଟ୍ କରିଛି ଦିଦିଙ୍କୁ, ମୁଁ ୱେଟ୍ କରିଛି ଦିଦିଙ୍କୁ। ଦିଦି ଟିକେ ରୋଷେଇ କରୁଛନ୍ତି, ରୋଷେଇ ସାରିଲେ ଆମେମାନେ ମିଶିକି ତିନି ଜଣ ବସିକି ଦେଖିବୁ। ଖୋଲିଗଲା, ଏବେ ତାକୁ ଡରେଇବା। ସେ ଖୋଲିଗଲା ବୋଲି କହିବ, ବାକି ତାକୁ ଦେବାନି। ଦେବା। ହଉ, ନେ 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 ନେ। ଦେବି, ଖୋଲିଦେବି, ଖୋଲିଦେବି। ଏଟା କିସ? ଆକ୍ସନ। ଖୋଲିଦେବି, ଏଇଟା ଖୋଲିଦେବି। ଯା।
ଓ ମମି।
ର ର ର, ଟିକେ ଟୋପିଟା ଖୋଲିଆ, କେମିତି ଦେଖାଯାଉଛି ଦେଖିବା।
ଓ ମମି।
ର ବାବା, ର ର, ମୁଁ ତୋତେ ଟିକେ ସାବୁନ ତେଲ ଲଗେଇଦେବି।
ସାବୁନ ତେଲ ପ୍ରାକ୍ଟିସ କର, ଆଜିଠୁ ସାବୁନ ତେଲ ଲଗା।
ନେ ନେ ନେ, ଏଇଟା ନେ। ନବୁନି? ଏଠି ଚଢି ଯାଉଛି ନିଜେ ନିଜେ। ନେ, ସେଠି କିଛି ନାହିଁ, ଏଇଟା ନେ।
ତୁ ଦେଲୁନି କି କି ସେ ରାଗିଗଲା।
ଖୋଲିଦେବି, ନେ।
ହେଇ ମାଇ।
ନେ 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 ବାବା, ନେ। ସରି ସରି, ଖୋଲିବନି ବାବା, ଖୋଲିବନି। ଆ ହାତ କଟିଗଲା, ହାତ କଟିଗଲା। ଫୁକିଦେ।
ଉ ଉ।
ଫୁକିଦେ ଟିକେ, ଫୁକିଦେ ଟିକେ, ନିଜେ ହେଲେ ଫୁକେ। ଖୋଲିବନି ବାବା, ସେଟା ଖୋଲିବନି, ଖୋଲିବନି। ମାଡ଼ ମାରିବା ପାଇଁ ତୋତେ ମୁଁ ଏଇଟା ଦଉଛି। ହଁ।
ସେଗୁଡ଼ା ବାହାରେ ରଖିଦେଇଛ କଣ? ସେଗୁଡ଼ା ସେ ଯୋଉ ଦେଲ ମତେ କୋଉଠି ରଖିଛ?
ହଁ, ସେଠି ବାହାରେ ମାନେ କିଚେନ
ବାହାରେ। ଧର ତାହେଲେ ଏଇଠି।
ଦିଦି କଥା ସବୁ ହେଇଛି।
ହଁ, ଇସ୍। ଇସ୍।
ଛାଡ଼ରେ ବାବା, ଗେଲ କରିଦଉଛି, ଗେଲ କରିଦଉଛି। ଆ ମାଗୋ।
ଗେଲ କଲା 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 ମାରିଦେଲା।
ଓଲୋ ଓଲୋ। କାନ୍ଦୁନି ମୁଁ। ମୁଁ ଅଛି ନା, ମୁଁ ଅଛି ନା।
ଇସ୍ ଇସ୍ ଇସ୍, କି ଗେଲ!
ମାଗୋ।
ମୁଢି ମୁଢା ଦେଲୁଣି ଯେ ପୁରା।
ସିଏ ଉଲ୍ଟି ଯାଉଛି, ମୁଁ କଣ କରିବି? ସେଇଠି ସେ ଚଢବା ଚଢବା କରି ଅଛି। Cheers.
ଆହା, ବହୁତ ଭଲ ଶିଖଉଛୁ ଆଉ।
ଭୁଲ ବାଲାଟା ଶିଖଉଛି। ଆରେ ପାଣିଟା, ଗ୍ଲିସେରିନଟା ଶିଖିବୁନି ହେଲା, ଶିଖିବୁନି ବାବା। ହଁ, କିଛି ନାହିଁ, ଏଇଟା ଔଷଧଟା ପିଇ ଦଉଛି ଆଣ୍ଟି। ଓଲୋ, ଆ ନାଇଁ, ଥାଉ, ଚୁଟି ଆରେ ଲାଗନି, ମୋର ଦୁଇଟା ହିଁ ଚୁଟି ଅଛି ଭାଇ। ଚୁନୁ, ଚୁନୁ ଟିକେ ତେରେ ନାମ ଷ୍ଟାଇଲ ରଖିଦେଇଛି ଆର ହେଲା। କି ହେଲା ବାବା? କି ହେଲା, କି ହେଲା, କି ହେଲା କିସ? ଆ ମା, ଛାଡ଼ରେ ଚୁଟିଟା।
ଭଲ ହେଇଛି।
କ'ଣ କରୁଛି ସେ?
ଆମର କଣ ସରିନି?
ହେଇ।
ତୁମେ
ମୁଁ ବି ହଁ ଡାକିବି ଡାକିବି ଅଛି, ମୁଭି ଦେଖୁଛି।
କଣ ଦେଖୁଛ?
ଇଏ ମୁଭି।
କଣ ମୁଭି?
ଚାଲ ମୁଭିଟା ଦେଖିବା।
ହଁ, ଚାଲ ତ।
Hello guys, good morning all of you. Happy Makar Sankranti to all of you guys. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଉ ଆପଣମାନେ କେମିତି କେମିତି ସବୁ ଘରେ ନିଜ ନିଜର ମାନେ ମକରକୁ ସେଲିବ୍ରେସନ୍ କରୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଯେହେତୁ ବାବୁ ଆସିନାହାନ୍ତି, ମୁଁ କିଛି ବି କରୁନି। ସେ ଆସିଲା ମିଶିକି ଯାହା ବି ଆମର ସବୁ କିଣାକିଣି କରିବୁ। ତ ଆଉ ଏବେ ମୁଁ ଟିକେ ବଡ଼ି ଭାଜୁଛି ଶୁଭୁ ପାଇଁକା, କାହିଁକିନା ଶୁଭୁ ଘରକୁ ଆସିଛି ଆଉ ଆମେ ଦୁଇ ଜଣ ମିଶିକି ଆମ ଘରକୁ ଯିବୁ, ମାନେ ମୋ ଘରକୁ ଯିବୁ, କାଲି ଯିବୁ ସେଇଟା। ତ ସେ ଆଜିରୁ ପଳେଇ ଆସିଲା। ତ ଚାଲନ୍ତୁ, ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ମୋର ବଡ଼ି ଭାଜି ଦେଲା ପରେ ଆମେ ଲଞ୍ଚ କରିନେବୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏଇଠି ପକୁଡ଼ି ବନେଇ ଦେଇଛି ଶୁଭୁ ପାଇଁକା। ତା ସାଙ୍ଗରେ ଏଇଠି ମୋର ପ୍ରିପାରେସନ୍ ହେଉଛି ଚଟନି, ଗ୍ରୀନ୍ ଚଟନି। ସେ ହେବ, ହେଇସାରିଲେ ଖାଇବୁ। ଆଉ ଏଠି ମୋର ଶୁଭୁ କ'ଣ କରୁଛି ଟିକେ ଦେଖିବା। ସେ ଆସିଲେ ତାର କିଛି କାମ ନାହିଁ, ବାସ୍ ଦେଖୁଥାଏ ଯାହା ହେଲେ ବି। ବାହାର ୱେଦର ପୁରା ଥଣ୍ଡା ଥଣ୍ଡା, କୁଲ କୁଲ ପାଗ ପୁରା କରିଛି ଆଉ ମାନେ ପବନ ବହୁଛି, ପୁରା ଥଣ୍ଡା ଲାଗୁଛି। ଚଟଣିଟା ଦେଖିବା କ'ଣ ହେଲା। ହେଇ ଆସିଲାଣି, ପାଣିଟା ମରିଗଲେ ହେବ। ଆଉ ରେଡ଼ି ହେଇଗଲା ମୋର ଚଟଣି ଆଉ ପକୁଡ଼ି। ଖାଇ ଯାଉଛି ସେ ଜଲ୍ଦି ଜଲ୍ଦି, ମୁଁ ବି ଖାଇଦିଏ, ସବୁ ସାରିଦେବ। ମୁଁ ଏବେ କିଛି ଭିଡ଼ିଓ ଆଉ ଫଟୋ ପଠଉଛି ମୋର ଜଣେ ମାଇଁଙ୍କ ପାଖକୁ, କାହିଁକିନା ସେ ମୋତେ ଆଗରୁ ବି ଥରେ କହିଥିଲେ କି ଭିଡ଼ିଓ ପଠେଇବା ପାଇଁ ବାହାଘରର, ବଟ୍ ସେତେବେଳେ ମୁଁ ମାନେ ଭୁଲି ଯାଇଥିଲି। ଆଉ ଏବେ ଭାବୁଛି କି ଏବେ ଫାଙ୍କା ଅଛି ଆଉ ଏବେ ତାଙ୍କ ପାଖକୁ ପଠେଇଦେବି। ଗାଇସ୍, ତ କାଲି ଆଉ ବ୍ଲଗ୍ ସୁଟ୍ କରିପାରିନଥିଲି। ଆଉ ଆଜି ଏବେ ଆମେମାନେ ଦୁଇ ଜଣ ଯାକ ଶୁଭୁର ମୋର ମିଶିକି ଯାଉଛୁ ଘରକୁ। ଆଉ ଦ୍ୱିପହର କେତେଟା ବାଜିଛି?
1:50।
1:50, ମାନେ 2:30 ପାଖାପାଖି ହେଲାଣି। ବସ୍ ଆମର ଆସିବ, ବସ୍କୁ ୱେଟ୍ କରୁଛୁ। ତ ଚାଲନ୍ତୁ ବସ୍କୁ ୱେଟ୍ କରିବା, ଦେନ୍ ଘରକୁ ଯିବା, ବହୁତ ମଜା ଆସିବ। ପିନୁ କାଲି ପିପଲୁ ଆଉ ମାଉସୀ ବି ଯିବେ, ତ ଆଜି ଆମେମାନେ ପଳଉଛୁ ଶୁଭୁର ମୋର ଯୁଆଡ଼େ ନେବ।
ଆଇଲା ଆଇଲା ମାଇକ୍ ଆଇଲା।
ଆମ ବସ୍ ଆସିଗଲା, ଆମେମାନେ ଏବେ ଘରକୁ ଯାଉଛୁ, ପଛରେ ଅଛି। ଆସିଗଲା, ଚାଲନ୍ତୁ ଯିବା। ଏ ବାବା, ଏଠିଆ। ଚାଲ। ତ ଫାଇନାଲି ଆମେ ଆମର ଏଇ ଏଠି କ'ଣ ରଖିଛୁ? ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ ଟିକେ ପରେ ଓହ୍ଲେଇବୁ। ସେ ଛିଡ଼ା ହେଇକି ପୁରା ଅଟକଉଛି। ତ ଆମେ ମାନେ ଏବେ ପହଞ୍ଚି ଗଲୁ। ଚାଲ ଯିବା ଘରକୁ ଚାଲି ଚାଲିକା। ରାତି ହେଇଗଲାଣି, ରାତି 8ଟା।
Home sweet home.
ଚାଲ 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 ଚାଲ। ହ୍ୟାଲୋ ଗାଇସ୍, ତ ମୁଁ ମୋ ଘରେ ପହଞ୍ଚି ଯାଇଛି। ଏଇଠି ହେଲା ମା ମୋ ପାଇଁ ମ୍ୟାଗି ବନେଇଛି, ପିନୁ ମୋର। ଆଉ ଏଇଠି ପିନୁ ପାଠ ପଢୁଛି ଆଉ ବାପାଙ୍କୁ ମୁଁ ୱେଟ୍ କରୁଛି, ବାପା ଆସିଲେ ମୁଁ ବାବା।
ଦେଖା ହେଇନି ବାବାଙ୍କ ସହିତ। ବାପା ଅଫିସରୁ ଆସିନାହାନ୍ତି, ଆସିବେ ଏବେ। ମା ମୋର ଘର ଭିତରେ ନିଆଁ ଜଳେଇ ଦେଇଛି ତାର କ'ଣ ପଟି ଫଟିକୁ ଲଗେଇକି। ବାପା।